ନମସ୍ତେ ସମ ଦର୍ଶକ ବନ୍ଧୁମାନଙ୍କୁ। ଆଉ ସାତପଡ଼ା ଆସିଥିଲୁ ପୁରୀ 2 ଦିନ ପାଇଁ। ଆଉ ବର୍ତ୍ତମାନ ପ୍ରୋଗ୍ରାମ୍ ସାରି ବୁଲାବୁଲି କରି ଆମେ ପୁରା ଗଞ୍ଜାମ ଯାଉଛୁ ପୁରୀ, ସେଥିପାଇଁ ଦୁଃଖିତ ଆଉ ଖୁସି ବି ଘରକୁ ଯାଉଛୁ। ଆଉ ଚାଲନ୍ତୁ, ସାର୍ମାନଙ୍କ ସହିତ ଟିକେ କଥା ହେବା, ତାପରେ ପୁଣି ଯିବା। ସାର୍।
ସମସ୍ତ ନମସ୍କାର ଓଡ଼ିଶାବାସୀଙ୍କୁ। ନୀଳଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାରଯୁକ୍ତଂ ନଭନ ରୁଚିରଂ ସଂଯୁକ୍ତଂ ଜନଜାଗ୍ରଂ ଭଦ୍ରାୟ ବାମ ଭାଗେ ରଥଚଣଯୁକ୍ତ ବ୍ରହ୍ମରୁଦ୍ରନ୍ଦ ବନ୍ଦ୍ୟଂ ଦେବାନାଂ ସାରମେକଂ ସୁଜନ ପରିବୃତ୍ତଂ ବ୍ରହ୍ମଦାରୁ ନମାମି। ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମକୁ ଆସିଥିଲୁ। ଅତି ସୁନ୍ଦର ଭାବରେ ନାରାୟଣ ପରିବାର ତାଙ୍କ ସୁନ୍ଦର ଭାବରେ ଯାତ୍ରା ପରିବେଷଣ କଲେ। ଆଉ ଆମର ଏ ଯେଉଁ ଯାତ୍ରା ପରିବେଷଣ ଦେଖି ଏ ଗ୍ରାମବାସୀ କ'ଣ କହୁଛନ୍ତି, ତାଙ୍କ ପାଖକୁ ଟିକେ ବୁଝିବା। ଏବଂ ଆମର ଏ ପ୍ରଭୁ ଜଗନ୍ନାଥ ଏ ଅଞ୍ଚଳବାସୀକୁ ଭଲ ରଖନ୍ତୁ, ଆମର ନାରାୟଣ ପରିବାର ସମସ୍ତର କଳାକାରମାନଙ୍କୁ ମଧ୍ୟ ଭଲ ରଖନ୍ତୁ ବୋଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ନିବେଦନ କରୁଛୁ। ଏବେ ଏ ସାର୍ଙ୍କ ସହିତ ବୁଝିବା। ଆମର ସଭାପତି ଯିଏ ଆସିଛନ୍ତି, ସଭାପତି।
ମୋ ଘର ସାତପଡ଼ା। ମୋ ନାମ ସୁଭାଷ ଚନ୍ଦ୍ର ପରିଡ଼ା। ଗଜଲକ୍ଷ୍ମୀ ପୂଜା କମିଟିର ସମ୍ପାଦକ ଅଛି। ଏ ଗଜଲକ୍ଷ୍ମୀ ପୂଜା ଦୀର୍ଘ 43 ବର୍ଷ ହେଲା ଆମେ କରିଲାଣୁ। ତେଣୁ ଏ 43 ବର୍ଷ ଭିତରେ ବହୁତ ଯାତ୍ରା, ସଙ୍ଗୀତ, ଗୀତ ଆଣିଥିଲୁ। ତେଣୁ ଏଇ ଯେଉଁ ନୀଳାଚଳ ମିଶ୍ରଙ୍କର ଭାରତ ନୀଳା ଆଣିଥିଲୁ, ଇଏ ମାନେ ଓଡ଼ିଶାରେ ପ୍ରସିଦ୍ଧ ବୋଲି ମୁଁ କହିପାରିବି, କହୁଛି। ତେଣୁ ଆମର ଏଠି ଯେଉଁଭଳି ସେ ନାଚ ଗୀତ କଲେ, ଯେଉଁଭଳି ପ୍ରଦର୍ଶନ କଲେ, ତାହା ଆମେ ଆମ ସାତପଡ଼ାବାସୀ ପୁରା ଏକାଥରେ ମନ ମଧ୍ୟ ଖୁସି। ତେଣୁ ସେ ନାଚ ଏଇଭଳି ହେଲା ଯେ ଆମେ ଆଉ ଥରେ ଆଣିବା ପାଇଁ ବି ସଂକଳ୍ପ ରଖିଛୁ। ତେଣୁ ଆମେ ତାଙ୍କର ଖୁସି, ତାଙ୍କର ନାଚର ପରିବେଷଣରେ ସେ ଝିଅ, ତାଙ୍କ ଝିଅ ପିଲାଙ୍କ ପରିବେଶରେ ମାନେ ପୁରା ଏକଦମ ଆମ ଏରିଆ ମୁଗ୍ଧ ହେଇଯାଇଛି। ତେଣୁ ଭଗବାନ ତାଙ୍କୁ ଏଇ ନାଚର ସବୁବେଳେ ତାର ଅଗ୍ରଗତି କରନ୍ତୁ, ଭଲରେ ସେ ରୁହନ୍ତୁ। ତାଙ୍କୁ ଭଗବାନ ଜଗନ୍ନାଥ ତାଙ୍କୁ କେମିତି କୃପା କରନ୍ତୁ। ତେଣୁ ଇଏ ନାଚ ତାଙ୍କର ସବୁଦିନ ପାଇଁ ଜୀବିତ ରହୁ। ମୁଁ ଏହା କହି ମୁଁ ବକ୍ତବ୍ୟ ଶେଷ କରୁଛି।
ଆଜ୍ଞା, ଟିକେ ପଚାର।
ଜୟ ଜଗନ୍ନାଥ। ମୁଁ ବୈକୁଣ୍ଠନାଥ ହରିଚନ୍ଦନ, ମା ଗଜଲକ୍ଷ୍ମୀ ପୂଜା କମିଟିର ସଦସ୍ୟ। ଏ କମିଟି ଆମର ଦୀର୍ଘ 43 ବର୍ଷର ଅନୁଷ୍ଠାନ। ଯାହା ହଉ, ପ୍ରତିବର୍ଷ ଯାହା ଯେମିତି କାର୍ଯ୍ୟକ୍ରମ କରାଯାଏ। ଏ ବର୍ଷ କିନ୍ତୁ ଯେଉଁ ଆମର ଭାରତ ଲୀଳା ନାରାୟଣ ପରିବାରରୁ ଆସିଥିଲେ, ଯାହା ହଉ, ସେ ବହୁତ ମନ ଖୁସି ଦେଇଛନ୍ତି ସାତପଡ଼ା ନିବାସୀଙ୍କୁ। ଏହା ସତ୍ତ୍ୱେ ମୁଁ ନାରାୟଣ ପରିବାରକୁ ଶୁଭକାମନା ଜଣାଉଛି। ଜୟ ଜଗନ୍ନାଥ।